ନମସ୍କାର, ପିଙ୍କି ବିଷୋୟୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆସି ତୁଳସୀ ଗଣନାଟ୍ୟ ପହଞ୍ଚି ଯାଇଛି। ତାଙ୍କର ଗେଟ୍ ସବୁ ସଜା ଚାଲିଛି। ଆଜିଠାରୁ ତୁଳସୀ ଗଣନାଟ୍ୟର ଯାତ୍ରା ଆରମ୍ଭ। ତାଙ୍କର ସବୁ ଗୋଟେ ଗୋଟେ ବ୍ୟାନର ଲାଗିଛି। ଆଉ ମେନ୍ ରୋଡ କଡ଼ଟା ବହୁତ ସୁନ୍ଦର ବି ଲାଗୁଛି। ଏଠି ସାଇ ସମ୍ରାଟର ଥିଲା, ଏବେ ଆସିକି ଏବେ ତୁଳସୀର ସବୁ ଲାଗିଯିବ। ସାଇ ସମ୍ରାଟ ସରିଯାଇଛି, ସାଇ ସମ୍ରାଟର ଏବେ ଉଠିଯିବ। ତୁଳସୀ ଗଣନାଟ୍ୟର ପ୍ରଚାର ଗାଡ଼ି। ଆମେ ଆସି କୋଣାର୍କ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଠି କୋଣାର୍କ ପଡ଼ିଛି, ତୁଳସୀ ପାଖରେ କୋଣାର୍କ। ଏଇଟା ହେଉଛି କୋଣାର୍କ ଗେଟ୍।
ସେମିତି କଣ?
ବ୍ଲଗ୍ସ ଚାଲିଲା, ବ୍ଲଗ୍ସରେ।
ଆମେ ଆଜି ଆସିଛୁ ଯାତ୍ରା ରଙ୍ଗମହଲକୁ। ମୋ ସହିତ ମୋ ଭାଇ ରାଜୀବ ଭାଇ ଆସିଛନ୍ତି। ଆମ ସହିତ ଆମର ଅତି ଆଦରଣୀୟ ଅଭିନେତ୍ରୀ, ଆମର ନିଜର ପିଙ୍କି ଅପା ଅଛନ୍ତି। ଆଉ ଆମେ ଆଜି ପିଙ୍କି ଅପା ପାଖରେ ଆସି ନିଜକୁ ଭାଗ୍ୟବାନ ମନେ କରୁଛୁ, କାହିଁକି ନା ପିଙ୍କି ଅପା ଆମର ଅଲିଅଳି ଭଉଣୀ ହେଲା। ତା ମାନେ ତା ହସ ନୁହଁ, ତାର ହସ ଲକ୍ଷେ ଟଙ୍କିଆ ହସ ଆମକୁ କରିଦେବ ବେହୁସ ହେଲା। ଆପଣ ରୁହନ୍ତୁ, ବଢିଆ ଅଭିନୟ କରୁଛି।
ବହୁତ ବଢିଆ। ବହୁତ ବଢ଼ିଆ ଅଭିନୟ କରୁଛନ୍ତି, ବହୁତ ବଢ଼ିଆ। ଆଉ
ପିଙ୍କି ଅପା କଣ ଟିକେ କୁହ, କୁହ ତମେ।
ମୁଁ ତ ସବୁବେଳେ କହୁଛି, ଆଉ ମୁଁ କଣ କହିବି?
ମୁଁ କ'ଣ କହିବି ଆଉ?
ପିଙ୍କି ଅପା।
ମାନେ ବହୁତ ବର୍ଷ ପରେ ଦେଖା, କିନ୍ତୁ ମତେ ଚିହ୍ନି ପାରିଲେନି, ମୁଁ ଚିହ୍ନି ଗଲି ଚିହ୍ନା ଦବା ପାଇଁ ନା କଣ?
ମାନେ ସାମାଜିକ, ଅର୍ଥନୈତିକ, ସାମରିକ, ହଁ, ସାର୍ବଭୌମିକ, ସର୍ବୋପରି ବୈବାହିକ ଜୀବନ।
ବାହାଘର ସଇଲା।
କେବେ ବାହାଘର ହେଲା?
ସେ ଟିକେ ଅନ୍ଧାରିଆ ଭାଇ।
ପୁରା ମାତ୍ର କେତେ
ଆପଣମାନେ ଦର୍ଶକ ବନ୍ଧୁ, ଏଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ନବୀନ ପଟ୍ଟନାୟକ ଲାଗିଟା ଟିକେ ଲାଇକ୍ ବଢ଼େଇ ଦିଅନ୍ତୁ। ସିଏ ଆମର ଭଲ ରହୁ, ଯୋଉଠି ରହୁଛି ଆମ ଭଉଣୀଟି ଅପାଟି ଭଲ ରହୁ।
ବଢ଼ିଆ।
ରାଜୀବ ଭାଇ, ଏ କହୁଛୁ ୟା ଚ୍ୟାନେଲକୁ ଓ ସବସ୍କ୍ରାଇବ କରିବେ।
ଠିକ ଅଛି, ଆମର ଭଉଣୀର ଚ୍ୟାନେଲ
ପିଙ୍କି, ପିଙ୍କି, ପିଙ୍କି।
ଆଉ ଚ୍ୟାନେଲ ନା କ'ଣ?
ପିଙ୍କି ବିଷୋୟୀ।
ପିଙ୍କି ବିଷୋୟୀ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ।
ଲାଇକ୍, କମେଣ୍ଟ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ଭଲ ଭଲ ଭିଡ଼ିଓ ଆସିବ। ମୁଁ ଯାତ୍ରା ତ ଟିକେ ବୁଲିବାକୁ ଆଇଥିଲି ସେଇଥିପାଇଁ।
ଯାହା କରୁଛ କର ସବୁ, କିନ୍ତୁ ଠିଆରେ ଠିଆରେ।